ବ୍ରିଟେନ ଓ ମସ୍କୋରେ ଭୟାନକ ସାଜିଲାଣି ଭାରତରେ ଠାବ ଡେଲ୍ଟା ଭାରିଏଣ୍ଟ। ସ୍ଥିତି ହେଲାଣି ଅତି ସାଂଘାତିକ। ସପ୍ତାହରେ ବ୍ରିଟେନରେ ଡେଲ୍ଟା ଜନିତ ସଂକ୍ରମିତଙ୍କ ସଂଖ୍ୟା 33,630 ରହିଛି। ତଥ୍ୟରୁ ଯାହା ଜଣାପଡ଼ୁଛି କି କେବଳ ଡେଲ୍ଟା ଜନିତ ସଂକ୍ରମଣ ସଂଖ୍ୟା ମୋଟ ସଂକ୍ରମଣ ସଂଖ୍ୟାର 99%। ଯେଉଁ ହାରରେ ବ୍ରିଟେନରେ ସଂକ୍ରମଣ ବଢ଼ୁଛି, ଯଦି ଲାଗି ରହେ ତେବେ ଆଗକୁ ଭୟାନକ ସ୍ଥିତି ଆସିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ପବ୍ଲିକ ହେଲ୍ଥ ଇଂଲଣ୍ଡ ବା ପିଏଚ୍ଇ କହିଛି କି ସଂକ୍ରମଣର ସମୀକ୍ଷା କରାଯାଉଛି। ଦେଶରେ କେବଳ ଡେଲ୍ଟା ଭାରିଏଣ୍ଟ ଜନିତ ସଂକ୍ରମିତ ଏବେ ସମସ୍ତ ହସ୍ପିଟାଲରେ ଭର୍ତ୍ତି ହେବା ଦେଖିବାକୁ ମିଳିଛି। ଆଲଫା ତୁଳନାରେ ଡେଲ୍ଟା ଅଧିକ ଭୟାନକ ସାବ୍ୟସ୍ତ ହୋଇଛି। ସେପଟେ ମସ୍କୋରେ ବି ତାଣ୍ଡବ ରଚିଲାଣି ଡେଲ୍ଟା। ଏକ ସପ୍ତାହ ମଧ୍ୟରେ ମେଗାସିଟିର ସଂକ୍ରମଣ ସଂଖ୍ୟା ତିନିଗୁଣା ବଢ଼ିଛି। ଫଳରେ ସହରରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି।